ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମିବାରେ ଲାଗିଛି ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଆଉ ଉପକୂଳ ଓଡ଼ିଶାରେ 4ରୁ 5 ଡିଗ୍ରୀ କମ୍ ରହିବ। ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି।
ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳ ଗତ 2 ଦିନ ହେଲା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ କିପରି ଭାବରେ ତୁଷାରପାତ କୋଇଡ଼ା ଅଞ୍ଚଳରେ ପଡ଼ୁଛି ଏବଂ ଅଚାନକ ଯେଉଁ ପାରଦ ଖସି ଆସିଛି କୋଇଡ଼ା ଅଞ୍ଚଳରେ। ଆମେ ଏଠି ଦେଖିପାରୁଥିବୁ ସକାଳ ସମୟ ଆଉ ବହୁତ ଯେଉଁ ନାଇଟ୍ ବସ୍ ଆସିଥିଲା ଭୁବନେଶ୍ୱରରୁ, ସେ ଯାତ୍ରୀମାନେ ବି ଆସିଛନ୍ତି। ଆମ ସହିତ ଅଛନ୍ତି ସେଇ ବସ୍ର ଚାଳକ, ଯିଏ ଦୁଇ ତିନିଟା ଜିଲ୍ଲା ପାର କରିକି କୋଇଡ଼ା ପହଞ୍ଚନ୍ତି। ଆମେ ତାଙ୍କଠାରୁ ବୁଝିବା କେଉଁ ଭଳିଆ ଥଣ୍ଡା ସେ ଭୁବନେଶ୍ୱର ଅନୁଭୂତ କରୁଛନ୍ତି ଆଉ କୋଇଡ଼ା ପହଞ୍ଚିଲା ପରେ ତାକୁ କ'ଣ ଯେଉଁ ଅନୁଭୂତ ହେଉଛି ଥଣ୍ଡା, ସେ ବିଷୟରେ ବୁଝିବା। ଆପଣଙ୍କ ନାଁଟା?
ନାଁଟା ଭୀଷ୍ମ ପାତ୍ର।
ଆପଣ ଆସୁଛନ୍ତି ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ କୋଇଡ଼ା ଆସୁଛନ୍ତି। ସେଠୁ ବାହାରିଲା ବେଳକୁ ଆପଣଙ୍କୁ କିପରି ଥଣ୍ଡା ଲାଗୁଛି ଏବଂ କୋଇଡ଼ା ଯେତେବେଳେ ପହଞ୍ଚୁଛନ୍ତି ଆପଣଙ୍କୁ କେଉଁ ଭଳିଆ ଥଣ୍ଡା ଅନୁଭୂତ ହେଉଛି?
ସେପଟେ ବି ବହୁତ ଥଣ୍ଡା, ଏପଟେ ବହୁତ ଥଣ୍ଡା। କେଉଁଝର ବାହାରିଲା ପରେ ଭୀଷଣ ଥଣ୍ଡା ହେଉଛି, ଯିଏକି ଷ୍ଟେରିଂ ଧରିଲା ବେଳକୁ ମାନେ ହାତ ଗୁଡ଼ା କୋଲାପ୍ସ ହେଇଯାଉଛି ଆଉ ହାତ ମୋଜା ଧରିକି ଗାଡ଼ି ଚଲେଇତେ ପଡ଼ୁଛି ଆଉ।
ନିଶ୍ଚିତ ଆମେ ଯାହା ବୁଝୁଥିଲୁ, ଆଉ ଜଣେ ଯାତ୍ରୀ ଆମ ସହିତ ଅଛନ୍ତି, ଯିଏ ଯାଜପୁରରୁ ଆସିଛନ୍ତି। ସେ ଏବେ ଜଷ୍ଟ କୋଇଡ଼ା ପହଞ୍ଚନ୍ତି ସକାଳୁ ସକାଳୁ। ସେ ତାଙ୍କଠୁ ପଚାରି ବୁଝିବେ। ଆପଣଙ୍କ ନାଁଟା କ'ଣ?
ମୋର ପ୍ରଦୀପ କୁମାର ସାହୁ।
ଆପଣ ଆସିଲେ ଯାଜପୁରରୁ ଆସିଲେ, ଯେତେବେଳେ କୋଇଡ଼ା ପହଞ୍ଚିଲେ ଆପଣଙ୍କୁ କେଉଁ ଭଳିଆ ଥଣ୍ଡା ଅନୁଭୂତ ହେଉଛି?
ଯାଜପୁରରୁ ଆସିଲା ପରେ ସେ ଯେଉଁ ଘଟଗାଁ ପାର ହେଲା ପରେ ତ ପ୍ରବଳ ଜୋର ଥଣ୍ଡା ଇଆଡ଼କୁ, ଆଉ କୋଇଡ଼ାରେ ତ ସବୁଠୁ ହାଏଷ୍ଟ ଥଣ୍ଡା ଆଉ।
ନିଶ୍ଚିତ ଆମେ ଯାହା ବୁଝୁଥିଲେ, କୋଇଡ଼ାଟା ହାଇଏଷ୍ଟ ଥଣ୍ଡା। ସେ ଦୁଇ ଜଣ ଯାତ୍ରୀ ମଧ୍ୟ ଆସିଥିଲେ। କୋଇଡ଼ା ଆସିଲା ପରେ ଯାହା ଚାଳକ ମହୋଦୟ କହୁଥିଲେ, ସିଏ ତାଙ୍କ ଷ୍ଟେରିଂ ମଧ୍ୟ ଧରିପାରୁନାହାନ୍ତି, ତାଙ୍କର ହାତ କଲାପ୍ସ ହେଇଯାଉଛି। ନିଶ୍ଚିତ ଯେଉଁ 3 ଦିନ ହେଲା ତୁଷାରପାତ ଲାଗି ରହିଛି, ଏଇ କୋଇଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ଥରହର ହେଉଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।